ବାସ୍, ମୋ ମତାମତ ଜାଣିସାରିଲେଣି ଆପଣ। ଏବେ ଦୟାକରି ଆପଣ ଆସିପାରନ୍ତି।
ମମ୍, ମମ୍, ମାମା, କ'ଣ ହେଇଛି? ନିଖିଲ ଚୌଧୁରୀ ତ କୃଷ୍ଣର ବାବା, ସେଇଆ ନା? ସେ ତମ ଅଗେନ୍ଷ୍ଟରେ ଏମିତି କମ୍ପ୍ଲେନ୍ କରିଛି କାହିଁକି?
ଦେଖ ଅନିରୁଦ୍ଧ, ତମକୁ ଗୋଟେ ସଜେସନ ଦଉଛି। ଯୋଉ କାକିକୁ ତମେ ମୁଣ୍ଡ ଉପରେ ବସେଇକି ରଖିଛ, ତାକୁ ଟିକେ ତମେ ପାଖରୁ ଚିହ୍ନିବାକୁ ଚେଷ୍ଟା କର। ସାବଧାନରେ ରୁହ, କୌଣସି ଦିନ ତମକୁ ବି ଠକି ଦେଇ ଚାଲିଯିବ ଆଉ ତମେ କିଛି ବି ବୁଝିପାରିବନି।
This is not fair, uncle. ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ମୋ କାକି ମତେ ତାଙ୍କ ନିଜ ପୁଅ ଭଳି ଭଲ ପାଆନ୍ତି, ଆଉ ନିଜ ମା ସମ୍ପର୍କରେ ନା ମୁଁ ଏସବୁ କଥା ଜମା ବି ଶୁଣିବା ପାଇଁ ଚାହେଁନି।
ନ ଶୁଣିବାକୁ ଚାହୁଁଛ ତ ନ ଶୁଣ। ଦେଖ ଅନିରୁଦ୍ଧ, ତମେ ଆମ ଘରର ଅତିଥି, ଫୁଲ ଦେଇ ଶୁଭେଚ୍ଛା ଜଣାଇବାକୁ ଆସିଛ। Thank you, thank you so much. କିନ୍ତୁ ମୋ ଝିଅ ସହିତ ଦେଖା କରିବାର ଅନୁମତି ମୁଁ ଦେବିନି।
ସାନବାବୁ, କ'ଣ କରୁଛ କ'ଣ ତମେ ତାକୁ?
ପ୍ଲିଜ୍ ଶ୍ୟାମା, ପ୍ଲିଜ୍। ଅନିରୁଦ୍ଧ, ତମେ ଫୁଲ ଦେବାକୁ ଆସିଛ, ମୁଁ କୃଷ୍ଣା ପାଖରେ ଏଇଟା ପହଞ୍ଚେଇ ଦେବି। କିନ୍ତୁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଜି ପରଠାରୁ ମୋ ଝିଅମାନଙ୍କ ସହ ଦେଖା କରିବାକୁ କେବେ ଚେଷ୍ଟା କରିବନି। ପ୍ଲିଜ୍।
ଏ ଦେଖ ଅନିରୁଦ୍ଧ, କିଛି ମନେ କରିବନି, ସେ ଝିଅ ପାଇଁ ଟିକେ ଟେନ୍ସ ହେଇକି ଅଛି ତ। ତା ଛଡ଼ା ତା ମୁଣ୍ଡଟା ବି ଟିକେ ଗରମ।
ବସନ୍ତ ଭାଇ, ନିଖିଲ ଯାହା କହିଛନ୍ତି ଏକଦମ ଠିକ କହିଛନ୍ତି।
ଆଁ?
କିନ୍ତୁ ଦେଖ ଅନିରୁଦ୍ଧ, ରାଧାରାଣୀ ହେଉଛି ମୋ ଝିଅ, ତେଣୁ ତମ ଅପେକ୍ଷା ନିଶ୍ଚୟ ମୁଁ ତାକୁ ଟିକେ ବେଶୀ ଜାଣିଛି। ତମେ ଯଦି କେବେ ତାକୁ ଠିକ ଭାବରେ ଚିହ୍ନି ପାରିବ, ସେଦିନ ବୁଝିବ ଯେ ନିଖିଲ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ କହିଛନ୍ତି।
ମିଛ କଥା କହୁଛନ୍ତି ଆପଣମାନେ। ମାନେ ଆପଣମାନେ ମୋତେ ଯାହା କହୁଛନ୍ତି ସେଇଟା ମୁଁ ବିଶ୍ୱାସ କରିପାରୁନି। ମୋ କାକି କାହା ସହିତ ବି ଏମିତି କିଛି ବି କରିପାରିବେନି। ଆଣ୍ଡ ମୁଁ ଯାହା କହିଲି, I'll stick by that. ଆପଣମାନେ ଯଦି ପୁଲିସ ଡାକି ମୋ କାକିଙ୍କୁ, ମୋ ଫ୍ୟାମିଲିକୁ କୌଣସି ଭାବେ ହାରାସ କରନ୍ତି, ତାହେଲେ ମୁଁ ବି ଆପଣମାନଙ୍କୁ କେବେ ଛାଡ଼ିବିନି, ଆଗରୁ କହିଦେଉଛି। Srijani, as a friend, if you could please do me a favor, ଏ ବୁକେଟା ଟିକେ କୃଷ୍ଣାଙ୍କୁ ଦେଇଦେବା। ଏ ଫ୍ୟାମିଲିର ଲୋକମାନେ ଯେତେବେଳେ ଚାହୁଁନାହାନ୍ତି, ସେତେବେଳେ ମୁଁ ବି ଆଉ ଏଠିକି ଆସିବିନି। କୃଷ୍ଣାଙ୍କୁ ବି କହିବା ଦରକାର ନାହିଁ ଯେ ମୁଁ ଆସିଥିଲି। Thank you very much.
Aniruddha, please.
ନା, ନିଖିଲ ତ ମୁଣ୍ଡ ଗରମ କରି ଟିକେ ବେଶୀ ରିଆକ୍ଟ କରିଦେଲା। ଦେଖ, ଏ ପିଲାଟାକୁ ଦେଖିଲେ ବୁଝି ହେଇଯାଏ, ପିଲାଟା ଏତେ ବାଜେ ପ୍ରକୃତିର ପିଲା ନୁହେଁ, ଭଲ ପିଲା। ବିଚାରା ସାଙ୍ଗ ସହିତ ଦେଖା କରିବାକୁ ଆସି ଖାଲିଟାରେ ଅପମାନିତ ହୋଇ ଫେରିଗଲା।
ଦେଖ ରାଇ ବେଟା, ତୁ ତ ଏବେ ବହୁତ ଛୋଟ, ତେଣୁ ଏସବୁ କଥା ଏବେ ନ କରିବା ହିଁ ଭଲ ହବ। କିନ୍ତୁ ଗୋଟେ କଥା ଜାଣି ରଖ, ତୋ ମମ୍ କେବେ ହେଲେ ବି ଭୁଲ କରିପାରିବନି।
ମମ୍, I no that. ତମକୁ ମତେ କିଛି କ୍ଲାରିଫାଏ କରିବାକୁ ପଡ଼ିବନି। ତମେ ଏମାନଙ୍କ ସହିତ ମୋ ସାମ୍ନାରେ କଥା ହେଇପାରିବ।
ଦେଖନ୍ତୁ ଅଫିସର, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ କୌଣସି ବିନା ପ୍ରମାଣରେ ମତେ ହାରାସ କରିବାକୁ
କାକି, ସେ କ'ଣ କହିବାକୁ ଆସିଛନ୍ତି?
ନା ମାନେ ଅନି ବେଟା।
କାକି, ମୁଁ କୃଷ୍ଣାଙ୍କ ଘରୁ ହିଁ ଏବେ ଆସୁଛି। ମୁଁ ସବୁକିଛି ଶୁଣି ସାରିଛି। ଇନଫ୍ୟାକ୍ଟ ଅଫିସର କାହିଁକି ଏଠିକି ଆସିଛନ୍ତି ସେଇଟା ବି ମୁଁ ଠିକ୍ସେ ଅନୁମାନ କରିପାରୁଛି।
ଅନି ବେଟା, ତମେ ନିଖିଲ ଚୌଧୁରୀ ଘରକୁ ଯାଇଥିଲ? ମାନେ ସେଦିନ ତ।
ଭାଗ୍ୟ ଭଲ ଥିଲା କାକି, ଯାଇଥିଲି ବୋଲି ସବୁ ଜାଣିପାରିଲି।
କଣ ଜାଣିପାରିଲୁ ତୁ ଅନି?
ପରେ କହିବି ଆଈ, ତା ଆଗରୁ ମୋର ଅଫିସରଙ୍କ ସହିତ ଟିକେ କଥା ହେବାର ଅଛି।
କୁହନ୍ତୁ, କ'ଣ କହିବେ?
ଆପଣଙ୍କ ପାଖରେ ଯେ କେହି ଯେକୌଣସି ଅଭିଯୋଗ କରିପାରେ, ତା ମାନେ ଯିଏ ଅଭିଯୁକ୍ତ ସିଏ ଯେ ଦୋଷୀ ସେ କଥା ତ ନୁହେଁ ନା। ନିଖିଲ ଚୌଧୁରୀ ଆପଣଙ୍କ ପାଖରେ ଯେକୌଣସି ଅଭିଯୋଗ କରନ୍ତୁ ନା କାହିଁକି, ମୋ କାକି ସେଭଳି କୌଣସି କାମ କରିନାହାନ୍ତି।
ଅନି ବେଟା, ତମେ ତାଙ୍କ ଘରକୁ ଯାଇଥିଲ? ତମକୁ ନିଶ୍ଚୟ ସେମାନେ ଅପମାନ କରିଥିବେ, ସେଇଆ ନା?
ଡଜଣ୍ଟ ମ୍ୟାଟର କାକି, ମତେ କିଏ ଅପମାନ କଲା କି ନ କଲା ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ମୁଁ କୌଣସି ଭାବେ ତମର ଅପମାନ ସହିପାରିବିନି।
I no ଅନି ବେଟା, ତମେ ହିଁ ତ ମୋର ଏକମାତ୍ର ଅବଲମ୍ବନ।
ଭୁଲ କରୁଛୁ ଅନି। ତୋ କାକି ଯେ କେତେ ବିଷାକ୍ତ ମଣିଷ ସେଇଟା ଯଦି ମୁଁ ତୋତେ ବୁଝେଇ ପାରନ୍ତି ତାହେଲେ ତୁ ବୁଝିପାରନ୍ତୁ। ତା ନାଁରେ ଏ ପ୍ରକାର ଅଭିଯୋଗ କରିବା ତ ଜମା ବି ମିଛ ହେଇନଥିବ। ସେ ମୋର କଥା କହିବାର କ୍ଷମତା ଟିକକ ବି ଛଡ଼େଇ ନେଇଛି। ତତେ ମୋ ପାଖକୁ ଆସିବାକୁ ବି ଟିକେ ଦଉନି, ଯେମିତି ମୁଁ ଏ ଡାଏରୀଟା ତୋ ହାତରେ ଦେଇପାରିବି।
ରୁହ, ମୁଁ ଦେଖୁଛି। ହ୍ୟାଲୋ।
ହଁ କୃଷ୍ଣା।
ନା, ମୁଁ କୃଷ୍ଣାର ମା କହୁଛି।
ମ୍ୟାଡାମ, ମୁଁ ସଙ୍ଗୀତର ମହାଯୁଦ୍ଧରୁ ମଧୁମିତା କହୁଥିଲି। ଆକ୍ଚୁଆଲି ମୋ ନା ବିଶ୍ୱାସ ବି ହଉନି ଯେ ମୁଁ ଆପଣଙ୍କ ସହିତ, ମାନେ କୃଷ୍ଣ ସାଙ୍ଗରେ ମ୍ୟାଡାମଙ୍କ ସହିତ କଥା ହଉଛି। ମୁଁ ନା କୃଷ୍ଣକୁ ବହୁତ ଥର କହିଛି ଯେ ଯଦି ଆପଣଙ୍କ ସହିତ ଟିକେ ଦେଖା କରେଇ ଦିଅନ୍ତା, କିନ୍ତୁ ବୋଧେ ସେଥିପାଇଁ କେବେ ସୁଯୋଗ ମିଳିପାରିନି। ମତେ ନା ବହୁତ ଭଲ ଲାଗୁଛି ଆପଣଙ୍କ ସହିତ କଥା ହେଇ। ମୋ ମା ଆପଣଙ୍କର ନା ବହୁତ ବଡ଼ ଫ୍ୟାନ୍, ମୁଁ ବି ଆପଣଙ୍କର ବଡ଼ ଫ୍ୟାନ୍ ହେଇଯାଇଛି। ମତେ ବହୁତ ଭଲ ଲାଗୁଛି ଆପଣଙ୍କ ସହିତ କଥା ହେଇକି।
କହୁଥିଲି ଯେ ତମେ କ'ଣ କହିବାକୁ ଫୋନ୍ କରିଥିଲ ସେଇଟା?
ହଁ, ମାନେ ସେମିତି କିଛି ନୁହେଁ, ମୁଁ ମନେ ପକେଇଦେବା ପାଇଁ ଫୋନ୍ କରିଥିଲି କୃଷ୍ଣାକୁ। ଆଉ ତ ପାଖରେ ବେଶୀ ସମୟ ନାହିଁ, ଆଉ ମାତ୍ର 3 ଦିନ ବାକି ଅଛି, ସେଇଥିପାଇଁ କହୁଥିଲି ବାସ୍। ତାପରେ ତ ରେକର୍ଡିଂ, ସୁଟିଂ ସବୁ କିଛି ଆରମ୍ଭ ହେଇଯିବ।
ହଁ, ମତେ କୃଷ୍ଣା ସେଇଟା ଆଗରୁ ଜଣେଇଥିଲା। କହୁଛି ସୁଟିଂର ଡେଟ୍ ବୋଧେ ମେସେଜ କରି ଜଣେଇ ଦିଆଯିବ ନା?
ହଁ, ମେସେଜ କରି ଜଣେଇ ଦିଆଯାଇଛି, କିନ୍ତୁ ସୁଟିଂ ଆଗରୁ ପୁଣି ସମସ୍ତଙ୍କୁ ମେସେଜ କରି ଜଣେଇ ଦିଆଯିବ। ଆଚ୍ଛା ମ୍ୟାଡାମ, କହୁଥିଲି ଯେ ଯୋଉଦିନ ସୁଟ୍ ରହିବ ସେଦିନ କିନ୍ତୁ ମୋଟାମୋଟି ଭୋର 6ଟା ଭଳି ସେଭଳି କଲ୍ ଟାଇମ୍ ରହିବ କୃଷ୍ଣର। ହଁ।
ଆଚ୍ଛା।
ଶ୍ୟାମା, ତାଙ୍କୁ କହିଦିଅ ଯେ ଏଇ ଅବସ୍ଥାରେ କୃଷ୍ଣା ପାର୍ଟିସିପେଟ୍ କରିପାରିବନି। ମାନେ ଯଦି ଠିକ୍ ହେଇଯାଏ ତାହେଲେ ଆମେ ଇନଫର୍ମ କରିବୁ।
ଆଚ୍ଛା ବାବା, ତମେ ରୁହ ନା, ମୁଁ କଥା ହଉଛି। ତମେ ହଁ, ହ୍ୟାଲୋ, ମୁଁ କହୁଛି ଯେ ତମେ ଜମା ବି ଚିନ୍ତା କରନି, ସେ ଠିକ୍ ସମୟରେ ପହଞ୍ଚିଯିବ, ଏକଦମ କଲ୍ ଟାଇମ୍ରେ ପହଞ୍ଚିଯିବ।
ଅଫିସର, ମୋର ଗୋଟେ ହେଲ୍ପ କରନ୍ତୁ ପ୍ଲିଜ୍। ନିଖିଲ ଚୌଧୁରୀକୁ ଯାଇକି ଜଣେଇ ଦେବେ, ଇନ୍ ଫ୍ୟୁଚର ୱିଦାଉଟ୍ ପ୍ରୁଫ୍ ସେ ଯଦି କାକିଙ୍କ ସମ୍ପର୍କରେ, ମୋ ଫ୍ୟାମିଲି ସମ୍ପର୍କରେ କିଛି ବି ଆଲିଗେସନ୍ ଆଣନ୍ତି, ତାହେଲେ ମୁଁ ବି ତାଙ୍କ ଏଗେନଷ୍ଟରେ ମାନହାନିର କେସ୍ କରିବି।
ଏବେ ଆପଣ ଆସିପାରନ୍ତି।
ଏ ଚାଲ।
କାକି, ପୂର୍ବ ଜୀବନରେ ତମକୁ କ'ଣ କ'ଣ ସହିବାକୁ ପଡ଼ିଛି ସେ କଥା ତ ମୁଁ ଜାଣିନି କି ମୁଁ ନିଜ ଆଖିରେ ବି ଦେଖିନି, କିନ୍ତୁ I can promise you one thing, ମୁଁ ବଞ୍ଚିଥିବା ଯାଏ ତମକୁ କିଏ ଅପମାନ କରିବ ସେଇଟା ମୁଁ ଜମା ହବାକୁ ଦେବିନି।
Thank you so much ବେଟା, thank you so much, love you.
Mom, ତାହେଲେ ମୁଁ ବି ରୁମକୁ ଯାଉଛି। ମୁଁ ଆସୁଛି ମାମ୍।
ଯା ବେଟା ଯା।
ରାଧା, ରାଧା, କ'ଣ ବୁଝିଲୁ କହିଲୁ? ଦେଖୁଛୁ, ଦେଖୁଛୁ, ନିଖିଲ ଚୌଧୁରୀ ପୁଣି ପୁଣି ପୁରୁଣା ଶତ୍ରୁତା ସବୁକୁ ପଛପଟରୁ ସାମ୍ନାକୁ ଟାଣି ନେଇ ଆସୁଛି ପୁଣି। ଆଉ ଏବେ ଅନି ଅଛି, ରାଇ ଅଛି, ଆଉ ଏମାନେ କୌଣସି ନା କୌଣସି ବିଷୟ ଯଦି ସନ୍ଦେହ କରି କିଛି ଜାଣିପାରନ୍ତି ତାହେଲେ?
ନା ମା, ସେମାନେ କିଛି ବି ଜାଣିପାରିବେନି।
ହଁ।
ଅନି ଅଲରେଡି କନଭିନ୍ସଡ। ଅନି ତ ଅଲରେଡି ଆମ ପାଇଁ ସିଏ ଲଢୁଛି। ଆଉ ରାଇ ବେଟା କଥା କହୁଛ, ସେ ତ ଗୋଟେ ଛୋଟ ପିଲା, ସିଏ ନ୍ୟାୟ ଅନ୍ୟାୟ ବିଷୟରେ କ'ଣ ବୁଝେ? ତେଣୁ ତାକୁ ନେଇ ମୋର ତ କିଛି ବି ଟେନସନ ନାହିଁ।
ହଁ, ଟେନସନ ନାହିଁ, ଆଜି ନାହିଁ କାଲି ହେଇପାରେ, କାରଣ ନିଖିଲ ଚୌଧୁରୀକୁ ତୁ ଜାଣିଛୁ ଆଉ ମୁଁ ବି ଜାଣିଛି। ଆମେ କରିଥିବା ପ୍ରତ୍ୟେକଟା ଭୁଲ କାମ, ପ୍ରତ୍ୟେକଟା ଅପରାଧ ସିଏ ପୁଣି ସାମ୍ନାକୁ ନେଇ ଆସିପାରେ। ଆଉ ଏବେ ତ ସୁବିଧା ହେଇଗଲାଣି, ସେ ଆମର ସ୍ମୃତି ଫେରି ଆସିଛି।
ସେଥିରେ କିଛି ଲାଭ ହବନି ମା, ମୁଁ ଅଲରେଡି ସେମାନଙ୍କ କପାଳରେ ଦୁଃଖ ଲେଖିଦେଇଛି।
ରାଧା, କିଛି ପ୍ଲାନ୍ କରିଛୁ କି ତୁ?
ହଁ, ପ୍ଲାନ୍ ତ ଅବଶ୍ୟ କରିଛି।
ଓକେ।
ଆଉ କିଛି ଦିନ ଭିତରେ ଚୌଧୁରୀ ଘରଟା ନିଲାମ ହେଇଯିବ, ଆଉ ଗୋଡ଼ ଉପରେ ଗୋଡ଼ ପକେଇ ସେ ଘର କିଣିବି ମୁଁ। ଗଣି ଗଣି ସବୁ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି ମୁଁ। ସେ ଘରୁ ଆମମାନଙ୍କୁ ରାସ୍ତାକୁ ବାହାର କରି ଦିଆଯାଇଥିଲା ତ, ଏବେ ସେ ଘରର ସବୁ ଲୋକଙ୍କୁ ମୁଁ ଯଦି ରାସ୍ତାକୁ ବାହାର କରି ନ ଦେଇଛି, ତାହେଲେ ମୋ ନାଁ ରାଧାରାଣୀ ଦାସ ନୁହଁ।
ଶ୍ୟାମା, ଶ୍ୟାମା, ତମେ ତାଙ୍କୁ କଥା ଦଉଛ କାହିଁକି?
ରୁହ ନା ଟିକେ, ମୁଁ କଥା ହଉଛି ତାଙ୍କ ସହିତ। ହଁ କୁହ, କ'ଣ କହୁଥିଲ?
ଆଉ ମ୍ୟାଡାମ, କହୁଥିଲି ଯେ ଆପଣଙ୍କ ସହିତ ମାନେ କଥା ହେଇକି ମତେ ବହୁତ ଭଲ ଲାଗୁଛି, କିନ୍ତୁ ସାମ୍ନାସାମ୍ନି ଦେଖା କରିବାକୁ ଇଚ୍ଛା ହଉଛି।
ହଁ ହଁ, ନିଶ୍ଚୟ। ତାହେଲେ ଏବେ ମୁଁ ରଖୁଛି, ପୁଣି ପରେ ଆମେ କଥା ହବା।
ହଁ ହଁ ମ୍ୟାଡାମ, ରଖନ୍ତୁ।
ହଁ।
ଶ୍ୟାମା, ତମେ ତାଙ୍କୁ କ'ଣ କହିଲ?
ସାନବାବୁ, ତମ ସହିତ ତ ମୋର ବାହାରେ କଥା ହେଲା, ତମେ ତ କହିଲ ତମେ ମୋ ସାଙ୍ଗରେ ରହିବ। କୁହ, ତମେ ଜମା ବି ଚିନ୍ତା କରନି, ଦେଖିବ ଆମ ଝିଅ ବହୁତ ଭଲ ଗୀତ ଗାଇବ।
ଶ୍ୟାମା, ଶ୍ୟାମା, ମୁଁ ତ ତମ ସହିତ ଅଛି, କିନ୍ତୁ 3 ଦିନରେ ଆମ କୃଷ୍ଣ କେମିତି ଗୀତ ଗାଇବ? ମାନେ ଆମ ପାଖରେ ଯଦି ଟିକେ ସମୟ ଥାନ୍ତା, ଅତି କମରେ 7 ଦିନ ଥାନ୍ତା, ତାହେଲେ ଆମେ ଟିକେ ଟ୍ରାଏ କରିଥାନ୍ତେ। ମାନେ ଗଳା ଠିକ ହେବାକୁ ତ ଟିକେ ସମୟ ଦରକାର ନା।
ସାନବାବୁ, ସେ ପାରିବ, ମୁଁ ତ କହୁଛି, ମୁଁ ନିଜେ ଦାୟିତ୍ୱ ନେଇ ତାକୁ ରିଆଜ କରେଇବି, କିଛି ହବନି, ସେ ନିଶ୍ଚୟ ପାରିବ, ତମେ ଦେଖିବ।
ପାରିବ ମାନେ? କୃଷ୍ଣା କ'ଣ ନିଜ ଜୀବନକୁ ବାଜି ଲଗେଇବ? ପୁଣି ଯଦି ତା ମୁହଁରୁ ରକ୍ତ ବାହାରିବ ସେତେବେଳେ?
ସାନବାବୁ, ଇଏ କ'ଣ କି ଉଲ୍ଟାପାଲ୍ଟା କଥା କହୁଛ ତମେ? କିଛି ହବନି ମୋ ଝିଅର, ମୋ ଝିଅ ଏକଦମ ଠିକ ଅଛି, କିଛି ହବନି ତାର। ମା, ତୁ ଗୀତ ଗାଇପାରିବୁ ନା? କହ ନା, ତୁ ପାରିବୁ ତ? ଏଇଟା ତ ତୋର ବହୁତ ଦିନର ସ୍ୱପ୍ନ ନା? ମା, ନା ନା ମା, କଥା କହନା, ଗଳାରେ ପୁଣି କଷ୍ଟ ହବ ତୋର, କଥା କହନା। ଆଜିଠାରୁ ତୁ କେବଳ ଗୀତ ଗାଇବା ପାଇଁ ମୁହଁ ଖୋଲିବୁ, ତୋ ପାଇଁ ତୋ ମା କଥା କହିବ।
ଶ୍ୟାମା ପ୍ଲିଜ, ତମେ ତ ନିଜେ ଶୁଣିଲ ଡକ୍ଟର ସେତେବେଳେ କ'ଣ କହିଲେ, କୃଷ୍ଣା ପକ୍ଷରେ ଏବେ ଗୀତ ଗାଇବା ସମ୍ଭବ ନୁହେଁ। ପ୍ଲିଜ ଶ୍ୟାମା, ନିଜର ଜିଦି ପାଇଁ ଆମ ଝିଅର କ୍ଷତି କରନି ତମେ।
ଏସବୁ ତମେ କ'ଣ କହୁଛ ସାନବାବୁ? ମୁଁ ଜିଦି କରି ମୋ ଝିଅର କ୍ଷତି କରୁଛି? ମାନେ ମୁଁ ମୋ ଝିଅକୁ ଜାଣିନି? ମୋ ଝିଅର କୋଉଥିରେ ଖରାପ ହବ, କୋଉଥିରେ ଭଲ ହବ, ମୁଁ ସେଇଟା ଜାଣିନି? ଆଉ ତମେ ଏବେ ଏସବୁ କାହିଁକି କହୁଛ? ତମେ ତ ବାହାରେ ମତେ କହିଲ ଯେ ତମେ ମୋ ସହିତ ରହିବ ବୋଲି, ତାହେଲେ କାହିଁକି ଏମିତି କହୁଛ?
ଶ୍ୟାମା, ମୁଁ ତମ ସହିତ ଅଛି। ତମେ ଠିକ କୁହ ବା ଭୁଲ କୁହ।
ତାହେଲେ ଏବେ ବି ରୁହ ନା। ତମ ଶ୍ୟାମା କୌଣସି ଦିନ ହାରିନି, ଆଉ ଏଥର ବି ହାରିବନି। ଦେଖ, ଆମ ପାଖରେ ଆଉ ମାତ୍ର 3 ଦିନ ସମୟ ଅଛି। ତା ଛଡ଼ା ଡାକ୍ତର ବାବୁ ତ କହିଲେ, ତମେ ନିଜେ ଶୁଣିଲ, ଠିକ୍ ସମୟରେ କେମିକାଲ ୱାଶ୍ ହେଇଯିବା କାରଣରୁ ଭୋକାଲ କର୍ଡରେ ବେଶୀ କିଛି ଡ୍ୟାମେଜ୍ ହେଇନି। ହଁ, ଡାକ୍ତର ବାବୁ ଏକଥା ବି କହିଥିଲେ ଯେ କ୍ରିଷ୍ଣା ଗୀତ ଗାଇଲେ ସମସ୍ୟା ହବ, କିନ୍ତୁ ସେଇଟା ତ ସକ୍ ପାଇବା ଯୋଗୁଁ ହେଇପାରେ। ସେ ତ ସେ କଥା ବି କହିଥିଲେ, ତମେ ତ ନିଜ କାନରେ ଶୁଣିଛ। ତମେ କୁହ, ତମେ ତ ଶୁଣିଛ ତାଙ୍କ କଥା ଗୁଡ଼ା।
ଆଚ୍ଛା ଶ୍ୟାମା, ତମେ କୁହ, ତମର କ'ଣ ମନେ ହେଉଛି, କ୍ରିଷ୍ଣା କ'ଣ ଏ ଅବସ୍ଥାରେ ଗୀତ ଗାଇପାରିବ?
ହଁ, ସେ ଗୀତ ଗାଇପାରିବ। ତମର ହୁଏତ ମନେ ହେଉଛି ଯେ ସେ ପାରିବନି, କିନ୍ତୁ ଦେଖିବ ତୁଟୁକା ବ୍ୟବହାର କରିବା ପରେ ତମର ବି ମନେ ହେବ ଯେ ସେ ନିଶ୍ଚୟ ଗୀତ ଗାଇପାରିବ, ବହୁତ ଭଲ ଭାବେ ଗୀତ ଗାଇପାରିବ ସାନ ବାବୁ।
ତୁଟୁକା?
ହଁ, ଆମ ଗାଁରେ ଯେତେବେଳେ କାହାର ଗଳା ଖରାପ ହେଇଯାଉଥିଲା, ସେତେବେଳେ ଠିକ୍ କରେଇବା ପାଇଁ ବହୁତ ଭଲ କିଛି ତୁଟୁକା ବ୍ୟବହାର କରାହଉଥିଲା। ତା ଭିତରୁ ନା କିଛିଟା ତୁଟୁକା ମୁଁ ବି ଜାଣିଛି।
ଶ୍ୟାମା, ବଡ଼ ବଡ଼ ଡକ୍ଟର ମାନେ କିଛି କରିପାରିଲେନି, ଆଉ ତମର ମନେ ହେଉଛି ତମର ଏଇ ତୁଟୁକା ବାଜି ମାରି ନବ। ପ୍ଲିଜ ଶ୍ୟାମା, ଆଜିର ଏଇ ଡେଟ୍ରେ ତମେ ଏସବୁ।
ସାନ ବାବୁ, ତମେ କ୍ରିଷ୍ଣା, ତୁ କହ ନା ମା, ତୁ ପାରିବୁନି? କହ ନା, ତୁ ଗାଇ ପାରିବୁ ତ?
ଶ୍ୟାମା ପ୍ଲିଜ, ଏମିତି କ୍ରିଷ୍ଣାକୁ ବାଧ୍ୟ କରନି ତମେ। ଗୋଟେ ବର୍ଷ ଯଦି କ୍ରିଷ୍ଣା ଗୀତ ଗାଇ ନପାରିବ, ତାର ଜୀବନ ନଷ୍ଟ ହେଇଯିବନି? ତା ପର ବର୍ଷ ନହେଲେ ପୁଣି ପାର୍ଟିସିପେଟ୍ କରିପାରିବ।
ନା ସାନ ବାବୁ, ପର ବର୍ଷ ନୁହଁ, ମୋ ଝିଅ ଏଇ ବର୍ଷ ହିଁ ଗୀତ ଗାଇବ। କ୍ରିଷ୍ଣା, ତୁ ତୋ ବାବାଙ୍କୁ କହ ନା, ତୁ ଯାହା କହିବୁ ସେଇଆ କରିବୁ ଆମେ। ତୋର ଯଦି ଇଚ୍ଛା ନହବ ତାହେଲେ ଆମେ ତତେ ବାଧ୍ୟ କରିବୁନି। ତୁ ତୋ ଇଚ୍ଛାଟା କହ।
ମା। କ୍ରିଷ୍ଣା ପ୍ଲିଜ, ତୁ କିଛି କଥା କହନି। ତୋ ଭଏସକୁ ତୁ ଏବେ ରେଷ୍ଟ ଦେ, କିଛି ବି କହନି ତୁ।
କ୍ରିଷ୍ଣା, ଜମା ବି ଚିନ୍ତା କରନି ତୁ। ତୋ ମା ଅଛି ନା ତୋ ପାଖରେ। ଦେଖିବୁ, ସେ ତୁଟୁକାଟା ବ୍ୟବହାର କଲେ ତୋ ଗଳା ଏକଦମ ଠିକ ହେଇଯିବ। ତୁ ପୁଣି ଆଗ ପରି ଗୀତ ଗାଇପାରିବୁ, କଥା ହେଇପାରିବୁ, ବୁଝିଲୁ ନା? କିଛି ହବନି ତୋର, ଚିନ୍ତା କରନି ରେ ମା।
ଶ୍ୟାମା ପ୍ଲିଜ, ମୁଁ ତ କହିଲି ତ ଏସବୁ ତୁଟକା ୟୁଜଲେସ୍।
ସାନ ବାବୁ, ଯୋଉଦିନ ମୁଁ କେହି ବି ନଥିଲି ସେଦିନ ତ ତମେ ମତେ ଭରସା କରିଥିଲ, କୁହ? ଯୋଉଦିନ ହଠାତ୍ କରି ଆମର ବାହାଘର ହେଇଯାଇଥିଲା ସେଦିନ ତମେ ଘରର ପ୍ରତ୍ୟେକ ମଣିଷଙ୍କ ବିରୁଦ୍ଧରେ ଯାଇ ମୋ ସାଙ୍ଗରେ ଠିଆ ହେଇଥିଲ, ମତେ ଭରସା କରିଥିଲ। ଏମିତିକି ସହରର ସବୁଠୁ ବଡ଼ ମଞ୍ଚରେ ଯୋଉଦିନ ମୁଁ ଗୀତ ଗାଇବାକୁ ଯାଇଥିଲି ସେଦିନ ବି ତମେ ମତେ ଭରସା କରିଥିଲ। ତାହେଲେ ଆଜି ତମେ ତମ ଶ୍ୟାମାକୁ ଏତେ ଟିକେ ବି ଭରସା କରିପାରୁନ? କୁହ ନା ସାନ ବାବୁ, ଚୁପ୍ ହେଇ ରହିଲ କାହିଁକି କୁହ? ଦିନେ ତମେ ମୋରି ଭରସାରେ ଅନ୍ଧାରର ଭୟକୁ ଜୟ କରିଥିଲ, ତାହେଲେ ଆଜି କାହିଁକି ଏତେ ଭୟ କରୁଛ? କାହିଁକି ସାନ ବାବୁ?
ଏଇଟା ଭୟର ବିଷୟ ନୁହେଁ ଶ୍ୟାମା, ଏଇଟା ହେଲା ଆମ ଝିଅ ଜୀବନ ଆଉ ମରଣର କଥା।
ତାମାନେ କଣ ତମେ ଏଇଆ କହିବାକୁ ଚାହୁଁଛ ଯେ ଆମ ଝିଅର ଜୀବନ ମରଣ ବିଷୟରେ ମୋର କିଛି ଚିନ୍ତା ନାହିଁ, କେବଳ ତମର ଏକା ଚିନ୍ତା ଅଛି?
ଶ୍ୟାମା, ତମେ ତ ନିଜେ ଦେଖିପାରୁଛ ଯେ କୃଷ୍ଣର ଦେହ ଖରାପ ଆଉ ସେ ଅସୁସ୍ଥ।
ଅସୁସ୍ଥ ରହିବନି ସାନ ବାବୁ, ମୁଁ ତ କହୁଛି ଆମ ଝିଅ ଠିକ ହେଇଯିବ, ଏକଦମ ଠିକ ହେଇଯିବ ସେ। ଶୁଣ ନା, ତା ଗୀତ ସୁଟିଂର ପୂର୍ବ ଦିନ ତ ଆମର ପିକନିକ, ତମେ ଦେଖିବ ସେଇଠିକି ଯାଇ ଆମ ଝିଅ ଗୀତ ଗାଇବ।
ଶ୍ୟାମା,
ମୁଁ ତ ଅଛି ସାନ ବାବୁ, ମୁଁ ନିଜେ ମୋ କୃଷ୍ଣାକୁ ପ୍ରାକ୍ଟିସ କରେଇବି। ହଁ, ତୁ ଚିନ୍ତା କରନି ଜମା।
ତୋ ସାତ ସୁରକୁ ମୁଁ ପୁଣି ଥରେ ତୋ ଗଳାକୁ ଫେରେଇ ଆଣିବି। ଜମାରୁ ବି କାନ୍ଦିନି। ମୁଁ ଟିକେ କୃଷ୍ଣଙ୍କୁ ପୂଜା କରିକି ଆସେ। ହଁ କହ।
କିଶନଜୀ।
ତୋ କିଶନଜୀ, ତୋ କିଶନଜୀଙ୍କୁ ପୂଜା କରିବାକୁ ଯିବି। ସବୁ ଠିକ କରିଦେବେ ସେ, ଦେଖିବୁ ତୋ ଗଳା ସେ ଠିକ କରିଦେବେ। ଜମା ବି ଚିନ୍ତା କରନି। ତମେ ତ ଅନ୍ତତଃ ମତେ ଭୁଲ ବୁଝନି। ଦେଖ, ତମେ ନ ରହିଲେ ମୁଁ କିଛି ବି କରିପାରିବିନି ସାନ ବାବୁ। ତମେ ତ ଜାଣିଛ, କୁହ, ତମ ବିନା ମୁଁ କିଛି ବି ନୁହଁ। ଦେଖ, ଆମେ ଦି ଜଣ ଏକା ସାଙ୍ଗରେ ରହିଲେ ତେବେ ଯାଇ ସିନା ଆମ ଝିଅକୁ ଆମେ ଠିକ ବାଟରେ ପରିଚାଳିତ କରିପାରିବା। ତମେ ରହିବ ତ ମୋ ସାଙ୍ଗରେ? କୁହ ନା, ତମେ ମୋ ପାଖରେ ରହିବ ତ? କୁହ ନା, ତମେ ରହିବ ନା ମୋ ସାଙ୍ଗରେ?
ଶ୍ୟାମା, ପୂଜାର ସବୁ ଆୟୋଜନ ହେଇଯାଇଛି।
ବଡ଼ ବାପ।
ସାନ ନାତୁଣୀ, ସାନ ନାତୁଣୀ, କି ଅସୁବିଧାରେ ମୁଁ ପଡ଼ିଲି। ତୁ ତ ମୌନ ବ୍ରତ କରିଛୁ, ହେଲେ ସିଆଡ଼େ ତୋ ଜେଜେଙ୍କ ବକର ବକର ବଢିଗଲାଣି। ସିଏ ତୋ ଗୀତ ନ ଶୁଣି ଛାଡ଼ିବେନି। କଣ କରିବି କହିଲୁ? କିଏ ଗୀତ ଗାଇବ?